ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଅଲ୍। ଟିକେ ଗାଁରୁ ଆସୁ ଆସୁ ଟିକେ ଦେହଟା ଟିକେ ଇଏ ହେଇଥିଲା, ତ ଏଥିପାଇଁ ବ୍ଲଗ୍ ଆସିପାରିନଥିଲା 2 ଦିନ ହେଲା। ଦେଖନ୍ତୁ, ଆଜି ଆମ ପାହାଡ଼ ଉପରେ ମ୍ୟାଗି ବନେଇବାର ପ୍ଲାନ୍ ଅଛି, କ'ଣ ଯାଉଛି ଦେଖନ୍ତୁ। ଜୟ ଜଗନ୍ନାଥ, let's C. ବର୍ତ୍ତମାନ ଆମ ଟିମ୍ ଆସି ସବୁ ପହଞ୍ଚିଗଲେ। ଆଜି ଆମର ମ୍ୟାଗି ପାର୍ଟି ହେବାର ଅଛି। ଦେଖନ୍ତୁ, ଭାଉଜ ସକାଳୁ ସକାଳୁ ମେକଅପ୍ ନେଇକି ପଳେଇ ଆସିଛନ୍ତି। ସୁବୁଧି ତାଙ୍କ ପୁରା ଲୁକ୍ରେ ପାହାଡ଼ ଉପରେ, ତାଙ୍କର ପାହାଡ଼ ଉପରେ ପୋଜ୍ ନେଇକି ଫଟୋ ଉଠେଇବା ପାଇଁ ସୁବୁଧି ପୁରା ସକାଳୁ ଭାତ ବନେଇବାକୁ ଆଣିଛନ୍ତି ଡିକ୍ଚି।
ଭାତ ବନେଇବା ଆଣିଛନ୍ତି।
ଚାଲ ଦେଖିବା କ'ଣ ହଉଛି ଆଗକୁ। ବର୍ତ୍ତମାନ ଆମ ପିଲା ରେଞ୍ଜରେ ସବୁ ଚଢ଼ି ଚାଲିଛନ୍ତି। ବାହୁବଲି ଯାଇଛି ପାଣି ଆଣିବାକୁ ତଳକୁ। ଆଗ ବାଲା ଥକିଗଲେ, ପଛ ଦି ଜଣ ବି ଥକି ଥୁକା ଅଲରେଡ଼ି ଗଲେଣି। ସେ ଆସିଥିଲେ ପୁରା ରିଲ୍ସ ବନେଇବା ପାଇଁ, ପୁରା ଘୁଆ କରିବା ପାଇଁ। ମୋର ହାଲ ଦେଖନ୍ତୁ। ଏ ହେ, ତ ପୁରା ଭାଙ୍ଗି ଯାଇଛି। କାଢ଼ କାଢ଼, କୋଉ ଇଟା ଯୋଡ଼ି ଦେଲେ ହବ ନା ଭାଇ? ସିଏ କହିଲା ଯୋଉଟା ଗ୍ୟାସ୍ ଚୁଲା, ମୁଁ ଭାବିଲି ମାଟିର ପାତ୍ରଟି ଭାଙ୍ଗି ଯାଇଛି। ତ ବର୍ତ୍ତମାନ ଏବେ ଆମେ ଏଇଠି ଗୋଟେ ଦେଶୀ ଯୋଗାଡ଼ ଲଗାଉଛୁ, ଦେଖାଯାଉ କ'ଣ ହେଉଛି। ज़्यादा बड़ा हो जाएगा ना भैया? हो जाएगा ना? हाँ, खाली पीछे नीचे थोड़ा साफ कर लेंगे। वो मिट्टी का लाइए ना, उस तरफ से घुसाएंगे ना, इस तरफ से घुसाएंगे?
उस तरफ से घुसाइएगा।
କାଇଁ ବାହୁବଲି, ଆଉ ତମେ ଏଇଠି ପୁରା ଲୁକ୍ କାଢୁଛ, ପୁରା ଫିଲ୍ ନେଇକି ପୁରା ଗୋଟେ ଫଟୋ ଉଠେଇବ ଆଉ ନା। ବାହୁବଲି ଆଡ଼େ ପୁରା ଚାଲୋ। ବର୍ତ୍ତମାନ ବାହୁବଲି ଆମର ପୁରା ତଳୁ ପୁରା ପାଣି ଉଠେଇ ଉଠେଇ ଆଣିଛନ୍ତି। ଭାଉଜ ଏଇଠି ନାକୁ ଖାଲି ଗୋଟେ ଧରି ଦଉଛନ୍ତି କି ମୁଁ ପାଣି ଉଠଉଛି ବୋଲି। ଦେଖନ୍ତୁ, ବାହୁବଲି ବର୍ତ୍ତମାନ ପୁରା ଥକି ଇଏ। ଗୋଟେ ସେଡ୍ ନ୍ୟୁଜ୍ ତମ ପାଇଁ ବାହୁବଲି, ମାଟିର ପାତ୍ରଟି ଭାଙ୍ଗି ଯାଇଛି। କିଛି ଅସୁବିଧା ନାହିଁ, ଏମିତି ଦେହ ହେଲେ କୋଲେଷ୍ଟ୍ରଲ କମିବ।
नहीं बनेगा।
ସକାଳୁ ଏଇଠି ଆସିଥିଲେ ରିଲ୍ସ ଆଉ ଫଟୋ ଫଟୋ ଉଠେଇବା ପାଇଁ, ଲାଷ୍ଟରେ ମାଟି ହାତ ହେବାକୁ ପଡ଼ିଲା। କିଛି ଅସୁବିଧା ନାହିଁ। ମାଟି ହଉଛି ନା ଗୁଡ଼ି?
ମାଟି ଗୁଡ଼ି ସବୁ। ହଁ, ଡିକି ନା।
तेरा कोई बंदूक तो नहीं है ना, टूट गया।
ପେଟ୍ରୋଲ ସବୁ ପଳେଇବ।
ଏମିତି କରିଦେ।
ହଁ, ହାତ ଫାତ ଧୋଇଛ?
ପିଆଜ କଟାକଟି ଚାଲିଛି।
କାଲି ଭାତଟାକୁ
ଗୋଟା ରଖିଦିଅ ନା ଭାଉଜ, ରସୁଣ ଚଳିବ ନା?
ଗୋଟା।
ଗୋଟା ରସୁଣ ଚଳିବ ନା? କେବେ ଖାଇ
କାହିଁକି ଏମିତି ଗୋଖିଆ ଭଳିଆ କାଟୁଛ?
ରୁହ, ଏମିତି କଟା।
ବର୍ତ୍ତମାନ ଆମର ନିଆଁ ଜଳି ସାରିଛି, ଦେଖନ୍ତୁ। ବାହୁବଲି, କ'ଣ କହିବେ? ନିଆଁ ଜଳି ସାରିଛି, କେତେ ସମୟ ଲାଗିବ ମ୍ୟାଗି ବନେଇବାକୁ?
ବଟ୍ ମ୍ୟାଗି କଢ଼ା ତ ଏତେ ବଡ଼ ଆଣିଛନ୍ତି କି କ'ଣ କହିବି।
କଢ଼ ନାହିଁ, କଢ଼େଇ।
ସେଇ ଯାହା ବି ହଉ।
डालिए डालिए, गर्म हो गया।
କେତେ ସମୟ ଲାଗିବ?
ଦିଅ, ତେଲ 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 ନା।
ମ୍ୟାଗିଟା ଟେଷ୍ଟ ହେଉଛି ନା କେମିତି କ'ଣ ହେଉଛି ଦେଖାଯାଉ।
क्या करेगा?
बॉईल नहीं करेंगे पहले।
हम कर रहे हैं।
ବର୍ତ୍ତମାନ ଆମର ମ୍ୟାଗି ଖୋଲା ଚାଲିଛି, ଚୁରମୁର ହେଇସାରିଛି। ବାହୁବଲି ଏଠି ତେଲ ଗରମ ହେଇକି ଆମର ତ ଇଏ ପଡ଼ି ସାରିଛି। ସେଠି ତେରେ ନାମର ସୁଟିଂ ଚାଲିଛି, ଦେଖନ୍ତୁ। ତେରେ ନାମର ସୁଟିଂ ଚାଲିଛି। ଲୁକ୍ ଦେଖନ୍ତୁ ତେରେ ନାମର। ତେରେ ନାମ, ଭାଇ ଗୋଟେ ଗୀତ ଗାଇଦେଲ।
ଗୀତ ଆସେନି ପରା।
ସିମଲା ମିର୍ଚ ରଖିଛୁ କହୁନି।
ଯାହା ରଖିଛ ସବୁ ପକେଇ ଦିଅ।
ତମର ଯେତେବେଳେ ଯୋଉଟା ମନେ ପଡୁଛି ପକେଇ ଦିଅ ବାହୁବଲି, ଘାଣ୍ଟି ଦିଅ, ଖାଇଦେବା ସବୁ।
ମ୍ୟାଗି ଛଡ଼ା ସରିଲାଣି, ମସଲା ଛଡ଼ା ଚାଲିଛି।
ପିଆଜ ପକେଇବ ହେଲା।
ଆମର ମ୍ୟାଗି ଗୁଣ୍ଡ ଅଲରେଡ଼ି ହେଇସାରିଲାଣି।
ମ୍ୟାଗି ଗୁଣ୍ଡ ହେଲା ଗୁଣ୍ଡ।
ଏଠି ତେରେ ନାମ ସୁଟିଂ ସାରିକି ଦିଦି ବି ପହଞ୍ଚି ସାରିଛନ୍ତି।
ହଁ, ସବୁ ପକେଇକି ପୁରା ଏଇଟାକୁ ଜଳେଇ ଦିଅ ଟିକେ।
ନା, ଲାଗିଯାଇଛି, କାଠ ଲାଗିଯାଇଛି।
और डाल दो।
और थोड़ा सा डाल दो।
वाह, रोसिया के हेल्पर को काम में लगा दिया है।
ମସଲା ରେଡ଼ି।
ଏଇଟା ତା ଚୁଲା ନା?
ଅଣ୍ଡା।
ଅଣ୍ଡା ଏବେ ଥରେ ପକା ହବ।
ହଁ, କିଛି ଅସୁବିଧା ନାହିଁ। ମୁଁ ଟିକେ ଘାଣ୍ଟି ଦିଏ ଭାଇ, ମୁଁ ତ ଘାଣ୍ଟି ଆସିନି କେବେ।
ତମେ ତ ପିଆଜ ଘାଣ୍ଟୁଛ ଯେ।
ଏଟା ଆହୁରି ହବ, ଆହୁରି ଭଲିକି ହବ, ତାପରେ
ଜାଳ ପାଇଛି ନା ଜାଳ?
ମ୍ୟାଗି କୋଉଠି ପଡ଼ିବ? ଅଧା ତ ବନେଇବ, କଣ କରିବ?
ପିକନିକ୍ ହେଲେ କହିବୁ।
ଗୋଟେ କାମ କରିବେ, ଶୁଣ।
ବାହୁବଲି।
ଏଇଟା ଏବେ ଯାହା ବନେଇ ନର୍ମାଲ ବନେଇଦେବା, ବୁଝିଲ? ତାପରେ ଅଣ୍ଡା ଫାଷ୍ଟ ଦେବା, ହେଲା? ତାପରେ ଆଉଥରେ ମ୍ୟାଗି ଖାଲି ପାଣି ଟିକେ ହାଲକା ଟିକେ, ହାଲକା ଟିକେ ଖାଲି ପକେଇ ବନେଇ, ଖାଲି ତେଲ ଖାଲି
ଦେଇ ଆସିବ ନା ଆର ମାସରେ?
ତେଲ ଲାଗିଲେ ତା ଦେହରେ ତେଲ ମିକ୍ସ ହେଇଯିବ, ବୁଝିଲ? तू छोड़, तुम चटा नहीं पा रहा।
ହଁ।
ଚଟା नहीं କର।
ଦେଇ ଆସିବ ନା ଆର ମାସରେ?
इसलिए कपड़ा मंगाए थे।
ଲିକି ଦେଇ ଆସିବ ନା ଆର ମାସରେ?
इधर, इधर, इधर।
ହଁ, ହଉ, ଠିକ ଅଛି।
इसलिए हम नहीं चटा पा रहे इधर।
କାମ କ'ଣ କରିବ? ସେଇଟା ଗୋଟେ ଖାଇବା କଥା ବନେଇକି ନା, ସେଇଟା କାମ କୁହାଯାଏ କି ତାକୁ କହିବ?
नहीं आए हैं सब सामान।
ठीक दीदी।
फोन करता हूँ।
मत फोन, छोड़ दे।
ହୁଁ ହୁଁ
ଦେ ଦେ, ଆଉ ଟିକେ ଆଣିଲ ମ୍ୟାଗି, ଆଉ ଟିକେ ମ୍ୟାଗି, ହାଲକା ଟିକେ ମ୍ୟାଗି ଆଣିଲ।
नहीं।
ହଉ ମାମା, ରଖ।
ନା, ଛାଡ଼ି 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 ଦିଅ।
पानी डालेंगे ना तो उसका भर जाएगा।
ଛାଡ଼ି ଦିଅ, ସେଇଟା ନେକ୍ସଟ ଟାଇମ୍ ପକାହବ। ଆଉ ଏତିକି ଅଛି ନା?
ଭିଉ ଯେମିତି କି ଖାଇବା ବି ସେମିତି। ଦେଖନ୍ତୁ, ଆମର ମ୍ୟାଗି ତ ଜାଗା ହଉନି ବି, ଆଉ ତମେ କି କୋଉଠି ରଖିବା ବି? ହଁ।
ଦେଖିବା, ଟିକେ ରହିଯା।
ଜୀବନ ଥିବା ଯାଏଁ ତୋ ସାଥିରେ ବେପନା ମହବତ।
ପାଣ୍ଡା ପାଣ୍ଡା ଦେନା ବି।
नहीं, हल्का सा फ्राई।
ଫ୍ରାଏ।
ଆଉ ଟିକେ ପାଣି ଲାଗିବ କି?
ପାଣି ଟିକେ ଦେଲ, ପାଣି ଟିକେ ଦେଲ, ଲାଗିଗଲା ବୋଧେ।
ପାଣି ଦେ, ଏଇ ହାଣ୍ଡିରୁ ନେଇ ଆସ ନା ସେ ପାଣି।
ହାଲକା ହାଲକା ହାଲକା, ବାସ୍ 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 ବାସ୍।
मसाला कम पड़ा।
मसाला और है ना बहुत सारा। ये मसाला डाले क्या हम लोग अब तक? आधा मसाला हमने भाज पकड़ ଟିକେ। ଭାଉଜ, ଆଉ ଟିକେ ମ୍ୟାଗି ଆଣ ଟିକେ।
ସବୁ ନେଇ ଆସ।
ନା।
नहीं।
ସେତିକି ବଳିଗଲା।
पकड़, उधर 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 पकड़ पकड़।
ସେତିକି ବଳିଗଲା। ଦେ ଦେ, ପକା ପକା। ଅଣ୍ଡା କୋଉଠି ପକେଇବୁ?
ହଁ, କାହିଁ ଟେନସନ୍ ଅଛି, ରହିଯା।
यहाँ पानी सूख जाएगा ना।
ଆରେ, ମ୍ୟାଗି ଏମିତି ଭଲ ଲାଗିବ, ପୁରା ପକାଉନି।
ରହନା, ଯେତିକି ଦରକାର ସେତିକି ପକା।
ଆଉ ଥରେ ନା ଯାଅ ଯାଅ, ଛାଡ଼ି ଦେ।
ବର୍ତ୍ତମାନ ଆମର ଅଣ୍ଡା ଭୁଜିଆ ବି ରେଡ଼ି ହେଇଯାଇଛି। ଅଣ୍ଡା ଭୁଜିଆ ୱିଥ୍ ମ୍ୟାଗି, ମଜାଟା ପୁରା ଅଲଗା ପ୍ରକାର ଲାଗିବ। ରେଡି ସେଡି ଗୋ। ମ୍ୟାଗି ବି ବର୍ତ୍ତମାନ ହେଇସାରିଛି, ଦେଖନ୍ତୁ, ଖାଲି ଘାଣ୍ଟା ହେବାକୁ ବାକି ଅଛି। ବର୍ତ୍ତମାନ ଆମର ପ୍ରିପେୟାର ହେଇଯାଇଛି ମ୍ୟାଗି, ତା ଉପରେ ଅଣ୍ଡା। ଖାଇବେ ସବୁ ଫିଲ୍ ନେଇକି। ଆମର ମେନ୍ ମିସ୍ତ୍ରୀ ହେଉଛନ୍ତି କି ଭାଇ, ତାପରେ ତାଙ୍କ ହେଡ୍ ମିସ୍ତ୍ରୀ ହେଉଛନ୍ତି କି ଭାଉଜ ତ ଥାର୍ଡ଼ ପାର୍ଟି, ସେକେଣ୍ଡ ପାର୍ଟି ହେଉଛନ୍ତି ବାହୁବଳୀ ଆମର, ଆଉ ମୁଁ ହେଉଛି ଫୋର୍ଥ ପାର୍ଟି, ଦିଦି ହେଉଛନ୍ତି ସିକ୍ସ ପାର୍ଟି। ଆଉ ସିକ୍ସ ପାର୍ଟି ନୁହେଁ, ଆମେ ଟୋଟାଲ୍ ତ ପାଞ୍ଚ ଜଣ ଅଛୁ। First party, second party, third party, fourth party, fifth party, six party. ଆଉ ଦୁଇ ଜଣ ଆସୁଛନ୍ତି, ଜଣେ ମିନେରାଲ, ଆଉ ଜଣଙ୍କ ନାଁ କ'ଣ ମିନୁ। ଚାଲ, ବର୍ତ୍ତମାନ ବାହୁବଳୀ ମ୍ୟାଗି ଟୋଟାଲ୍ ରେଡ଼ି କରିସାରିଛି। ଦେଖନ୍ତୁ, ମ୍ୟାଗି ଟୋଟାଲ୍ ରେଡ଼ି ହେଇଗଲାଣି।
ସକାଳୁ 5ଟାରେ।
ଖାଇକି ଦେଖିବା କେମିତି ହେଉଛି।
ଖରା ତରାରେ ମ୍ୟାଗି ବନେଇକି।
ହୁଁ, ଭଲ ଅଛି।
ଆର ଥର କିଛି ପ୍ଲାନ୍ ହେଲେ ବାହୁବଳୀ ମୁଁ କରିବି, ତମେ ଆଇବ, ହେଲା? ହଉ, ଠିକ୍ ଅଛି। ଖାଅ ଥରେ, ଭଲ ହଉନି ନା? ବଢ଼ିଆ ଲାଗୁଛି, ପେଟ ଫୁଲ ହେଇଗଲାଣି ବା।
ठीक है, आप बताइए।
ସବୁ ପୁରା ପେଟ ଭରି ଖାଅ।
ଭାଇ, अच्छा लग रहा है ना? ठीक है ना ଭାଇ?
हाँ भाई।
ବାହୁବଳୀ, କେମିତି ଲାଗୁଛି?
ସେଇ ତ ବନେଇଛି, କେମିତି ଲାଗିବ ତାକୁ? ଟେଷ୍ଟ ଲାଗିବ। It's okay, ଚଳିବ, ମୁଁ ତ ଖାଇଦିଏ ଭାଇ।
ବର୍ତ୍ତମାନ ଦେଖନ୍ତୁ, ବାହୁବଳୀ ଆଉ ସୁବୁଧି ଆମର ଡ୍ୟାନ୍ସର ରିଲ୍ ସର୍ଟ କରୁଛନ୍ତି। ଦେଖାଯାଉ ଆମର ସଞ୍ଜୀବ ଭାଇ ମସ୍ତ ଭିଡିଓ ବନାନ୍ତି, ଦେଖାଯାଉ। ଓହୋ ଓହୋ ଓ, କି ଠୁମକା, କି ନାଚ, କି ନାଚ! ଓହୋ, ଜୋଶ ଦେଖନ୍ତୁ ବାହୁବଲି। ପେଟ ଥାଉ ଥାଉ ବି ଡ୍ୟାନ୍ସ କରିବାରେ ପଛଉନାହାନ୍ତି ବାହୁବଲି ଆମର। କି ୟାଙ୍କର ସଞ୍ଜୀବ ବି ପୁରା ଭିଡିଓ ବନାଇବାରେ ଲାଗି ପଡିଛନ୍ତି। ଭିଡିଓଟି ସରିଲା, ତାପରେ ବାହୁବଲି ଏଇଠି ଧୋକା ଦେଇ ଚାଲିଗଲୁ। ନା ନା, ଜମାରୁ ସେ ସ୍ୟାଡ ଭିଡିଓ ବନାନ୍ତିନି। ସେ ଏବେ ଧୂଳି ଫୁଳି ଉଠେଇକି ଗୋଟେ ସର୍ଟ ନଉଛନ୍ତି। ଭିଡିଓ ଦେଖନ୍ତୁ, ପାହାଡର ପୁରା ଟପ୍ ଜାଗାରେ ଠିଆ ହେଇକି ଭିଡିଓ ନଉଛନ୍ତି। ସେପଟେ ସଞ୍ଜୀବ ହିଁ ତାଙ୍କର ଭିଡିଓ ସୁଟ୍ କରୁଛନ୍ତି। ଦେଖନ୍ତୁ ବାହୁବଲିକୁ, ଗୋଟେ ସର୍ଟ କେବେ ବି ତାଙ୍କେ ସୁଟ୍ କରନ୍ତିନି ଏକା, ତଥାପି ତିନି ଚାରିଟା ସର୍ଟ ନିଅନ୍ତି। ଖାଇ ପିଇକି ପେଟ ଦେଖନ୍ତୁ, ଖାଲି ଦେହ ଯାକ ହଲୁନି, ଖାଲି ଲୁକ୍ସ ଆସୁଛି ଯାହା। ଆଉ ସେ ଖାଲି କହନ୍ତି ଜୁମ୍ରେ ଜୁମ୍ରେ ଭିଡିଓ। ଓହୋ ଓହୋ, ଧୂଳି ପୁରା ଉଡି ଯାଉଛି, ନାକ ପୁରା ଟାଣି ଦଉଛି ବାହୁବଲି। କଣ କହିବି ଛାଡନ୍ତୁ, ଢଗ ତ କହିବାକୁ ଗୋଟେ ଇଚ୍ଛା ହଉଛି, କିନ୍ତୁ ଢଗ କହିବାକୁ ମନ ଇଏ ହଉନି। ଏପଟେ ଦେଖନ୍ତୁ ମନୀଷ ସିଂ, ମୁଁ ନିଜେ। ବାହୁବଲୀଙ୍କର ଟୋଟାଲ ସର୍ଟଟା ଏବେ ସରିଛି। ଟୋଟାଲ ଛଅଟା ସର୍ଟ ନେଲା ପରେ ଗୋଟେ ଭିଡିଓ ଫାଇନାଲ କରୁଛନ୍ତି ସେ। ଆଉ କଣ କରାଯିବ, କୋଉ ହିରୋ କୋଉଠୁ ବି କମ ନୁହେଁ ଆମର ବାହୁବଲି। ଆଉ ଏଇଠି ସ୍ୟାଡ ଭିଡିଓ ସୁଟ୍ ଚାଲିଛି ମୋ ନିଜର। ବାହୁବଲି ଦେଖନ୍ତୁ, ସିଏ ହିଁ ମୋର ଭିଡିଓ ଏଡିଟର, ସିଏ ହିଁ ମୋର ସବୁ ଭିଡିଓ ବନାଏ ୱିଥ୍ ଏଡିଟ୍ କରେ। ଆଜିର ବ୍ଲଗ୍ସ ତ ପୁରା ମସ୍ତ, ପୁରା ହେଭି ହେଇଥିଲା। ଖାଇ ପିଇକି ଆମେ କିଛିଟା ମୋମେଣ୍ଟସ ବ୍ଲଗ ମାନେ ରିଲ୍ସ ଫିଲ୍ସ କଲୁ। ଦେନ୍ ଆମେ ପାହାଡ଼ ଉପରେ ମ୍ୟାଗି ଖାଇବାର ମଜା ହିଁ କିଛି ଅଲଗା।